ତ ଗାଇଜ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ମୋଟୋ ବ୍ଲଗ୍ କରିବା ପାଇଁ ଭାବିଛି। ବହୁତ ଦିନ ହେଲାଣି ତ ଚ୍ୟାନେଲରେ କିଛି ଭିଡ଼ିଓ ଆସିନାହିଁ। 2 ବର୍ଷ ପାଖାପାଖି ହେବ ଚ୍ୟାନେଲରେ କିଛି ଭିଡ଼ିଓ ନାହିଁ, ପୁରା ମରୁଡ଼ି ପଡ଼ିଛି। ତ ଆଜି ମୋଟୋ ବ୍ଲଗ୍ କରିବା। ଟାଇମ୍ ପାଖାପାଖି 3:30 ହେବ। ତ ଏମିତି ବାହାରିଗଲି ଟିକେ ଏରିଆ ଇନ୍ସପେକ୍ସନ୍ କରିବା, କାରଣ କାଲି ତ ବହୁତ ଜୋରରେ ବର୍ଷା ହେଇଥିଲା। ଆଣ୍ଡ କାଲି ଯେହେତୁ ଶିବରାତ୍ରି ଥିଲା, ତ ଅନୁଗୁଳବାସୀମାନେ ଶିବରାତ୍ରି କ'ଣ ଜାଣିପାରିଲେନି। ଯେଉଁମାନେ ବି ବସିଥିଲେ ସେମାନେ ସବୁ ଉଠି ଉଠାକି ପଳେଇଲେ। ତ ସେଇଟା ବହୁତ ଖରାପ ହେଲା, କାରଣ ସବୁ ବର୍ଷ ଆମେ ଯେଉଁ ସବୁ ଦୀପ ଜାଳିକି ବସୁ, ତ ସେଇଟା ଏଥର ହେଇପାରିଲାନି ଆଉ ସାଙ୍ଗମାନେ ଦେଖାଇ ପାରିଲୁନି, କାରଣ ଯେଉଁମାନେ ଆସି ଯାଇଥିଲେ ଆସି ଯାଇଥିଲେ, ଆଉ ଯେଉଁମାନେ ଲେଟ୍ ହେଇଗଲା, ଯେଉଁମାନେ 7ଟା ପରେ ଭାବିଲେ ଆସିବେ ବୋଲି, ସେମାନେ ଘରେ ରହିଗଲେ। ସେ 7ଟା ପାଖାପାଖି ବର୍ଷା ହେଇଗଲା। ଆଣ୍ଡ ଆପଣମାନଙ୍କ ଏରିଆରେ କେମିତି କ'ଣ ଥିଲା ୱେଦର, ଟିକେ କହିଦିଅନ୍ତୁ। ଆଣ୍ଡ ଆଜି ଏମିତି ହଠାତ୍ ଗୋଟେ ମୁଡ଼୍ ହେଲା ଯେ କିଛି ବାହାରେ ବୁଲିକି ଟିକେ ନେଚର୍ର ମଜା ନେଇକି ଆସିବା। ଆଣ୍ଡ ସେଥିପାଇଁ ମୁଁ ଅନୁଗୁଳରେ ରହିକି ବି ପ୍ରାୟ ଏରିଆ ନାଁ ଗୁଡ଼ାରେ କନଫ୍ୟୁଜ୍ ହେଇଯାଏ। ତ ଏଇଟା ରେଲୱେ ଥିଲା ସେ କୁମଣ୍ଡର। ଆଣ୍ଡ ଏଇଠି ପ୍ଲଟିଂ ଫ୍ଲଟିଂ ବି ଚାଲୁଛି, ଆଉ ଏଇଠି ରେଲୱେ ଗୋଟେ ନୂଆ ଟ୍ରାକ୍ ବି ହେବ। ଆଣ୍ଡ ଏଇସବୁ ଜାଗା ଦେଖିପାରୁଥିବେ, ଏଇଟା ହେଉଛି ଜରାସିଂହ ରୋଡ଼, ରାଇଟ୍ ସାଇଡ଼୍ ଶ୍ରୀ ଶିରିଡ଼ି ସାଇବାବାଙ୍କ ମନ୍ଦିର ବି ଅଛି ଅନ୍ the road. And ଆମେ ଯିବା ଫେରିଲା ବେଳକୁ ଏଇ ରୋଡ଼ରେ, ବଟ୍ ଏବେ ଟିକେ କୁଇଓ ଆଡ଼େ ଯାଇକି ଦେଖିକି ଆସୁ ଆଉ କ'ଣ କେମିତି ହାଲଚାଲ ଅଛି ଆଡ଼େ। ଆଉ ଅନୁଗୁଳ ମାର୍କେଟ ଉପରେ ଯିବାର ଇଚ୍ଛା ଥିଲା, ବଟ୍ ଯିବିନି, ମୋତେ ସେ ଟ୍ରାଫିକ୍ ଫ୍ରାଫିକ୍ ଏତେ ପସନ୍ଦ ନାହିଁ। ତ ଟିକେ ଫାଙ୍କା ରୋଡ଼ରେ ଟିକେ। ଏଇ ସବୁ ଜାଗା ଆମେ ଛୁଆବେଳେ ପୁରା ମାନେ ଫାଙ୍କା ପଡ଼ିଆ ଥିଲା, ଆଉ ଏବେ ସବୁ ଜାଗାରେ ଘର ଛୋଟ ମୋଟ ବଡ଼ ବନା ହେଲାଣି, କାରଣ ଅନୁଗୁଳ ଗୋଟେ ତା ପ୍ରୋଗ୍ରେସରେ ବନିବାରେ ଲାଗିଛି। ଏପଟେ ବୋଧେ ଭିତରେ ଗୋଟେ ମନ୍ଦିରଟେ ଥିବ ବୋଧେ। ଆଣ୍ଡ ଏଇ ରୋଡ଼ରେ ଆମେ ଛୁଆବେଳେ ସାଇକେଲ ଆସୁ ଆଉ ବହୁତ ବଢ଼ିଆ ଲାଗେ। ଆଉ ସାଇକେଲ ଯେତେବେଳେ ଆସୁ ଆମକୁ ଯେମିତି ଲାଗେ ବହୁତ ବାଟ, କିନ୍ତୁ ଏବେ ଗାଡ଼ି ହେଲାଠୁ 5 ମିନିଟ୍ର ରାସ୍ତା ବି ନୁହେଁ। ଅନୁଗୁଳରେ ଏଇଟା 5-6 କିଲୋମିଟର ହେବ କୁଇଓଟା। ଏଇଠି ସବୁ ତ ରେଲୱେର ପାର୍ଟ ବଗେରା ରଖାହେଇଛି। ଆଣ୍ଡ ହେଲମେଟ୍ ଭିତରେ ଯେଉଁ ମାସ୍କଟା ପିନ୍ଧି ଦେଇଛି, ସେଥିପାଇଁ ସ୍ୱେଟିଂ ହେଉଛି ବହୁତ। ତ ଦେଖିବା, ଟିକେ ୱିଣ୍ଡସିଲ୍ଡଟା ଖୋଲିଦେବା। ୱିଣ୍ଡସିଲ୍ଡ ଖୋଲିଲେ ବି ବହୁତ ଜୋରରେ ନଏଜ୍ ଆସିବ ମାଇକ୍ରେ, ମୁଁ ଜାଣିଛି। ତ ସେଇଟା ବେଟର୍ ହେବ ବନ୍ଦ କରିଦେବା। I Hope କି ମୋବାଇଲଟା ନ ପଡ଼ୁ, ପଡ଼ିଲା ମାନେ ଗଲା ମୋବାଇଲ। ମୋବାଇଲଟା ଆଟାଚ୍ ଅଛି ହେଲମେଟ୍ ସହିତ। ଦୁର୍ଗା ପାୟାସ, ଏଇ ରୋଡ଼ଟା ସବୁଠୁ ବଢ଼ିଆ ଅଛି କ୍ରୁଜିଂ ପାଇଁ। ଆଉ ମୁଁ କେବେ ଭାବିନଥିଲି ଯେ ଏଇ ଜାଗାରେ ବି ଗୋଟେ ପେଟ୍ରୋଲ ପମ୍ପ ହେବ, କାରଣ ଆମେ ଯେତେବେଳେ ଆସୁ ତ ଏଇ ଜାଗାରେ ମାନେ କୁଇଓରେ ପୁରା ଜଙ୍ଗଲ, ପୁରା ନିଛାଟିଆ। ଖାଲି ପିକନିକ୍ ପାଇଁ ବି ଆସୁ, ଆଉ ପିକନିକ୍ ପାଇଁ ଆସିଲେ ସେଇ ଆମେ ତ ଛୁଆ ଛୁଆ ଆସୁଥିଲୁ, କିନ୍ତୁ ପ୍ରାୟ ମଦୁଆ ଲୋକମାନେ ଆସନ୍ତି। ଯେହେତୁ ଆମେ ମଦ ପିଉନୁ, ଭଲ ପିଲା, ତ ଆମକୁ ସେସବୁ ପସନ୍ଦ ନାହିଁ। ଆଉ ଏଇଟା ବୋଧେ ଦୁଇ ଭାଇ ବନେଇଛନ୍ତି ଗୋଟେ କଲର୍ ଘର। ଏପଟେ ତ ଗୋଟେ କଲୋନୀ ଟାଇପ୍ର ହେଇଗଲାଣି। ଅନୁଗୁଳରେ ତ ମାନେ ଯଦି ସିଟି ଉପରେ ଜାଗା କିଣିବ 40-50 ଲକ୍ଷ ପର ଗୁଣ୍ଠ, ଆଉ ଏ ଭିତର ଏରିଆରେ କେତେ ଥିବ କେଜାଣେ, ମିନିମମ୍ 6-7 ଲକ୍ଷ ତ ଥିବ, ମେ ବି ଲେସ୍ ଅର୍ ହାଇ, କନଫର୍ମ ଜାଣିନି। ଆଉ ବେଶୀ ଆଗକୁ ଯିବାନି, ଡେଷ୍ଟିନେସନ୍ ତ ପହଞ୍ଚିଗଲେ। ଏଇଠୁ ରାଇଟ୍ ଗଲେ ଆମର ବାବା ମଠ ପାଇଁ ଭିତରକୁ ରାସ୍ତା, ଆଉ ତ ଆମେ ଯିବାନି ଭିତରକୁ। ଆଉ ଆଗକୁ ଗଲେ ସେ ତାର କ'ଣ କ'ଣ ଅଛି ଅଲଗା ଏରିଆ, ତ ସେତେ ବାଟ ଯିବାନି। ଏଇଠୁ ଆମେ ୟୁଟର୍ନ ମାରିଦେବା।
ତ ଏବେ ଟ୍ରକ୍ଟା ଯାଉ, ତାପରେ ୟୁଟର୍ନ ନେବା। ତ ମୋତେ ଲାଗୁନି ଆଉ ଇନ୍ ଫ୍ୟୁଚର୍ ଏଇ ଜମି ଗୁଡ଼ା ଯାହା ବି ଦେଖିପାରୁଥିବ ଫ୍ରଣ୍ଟରେ ସେଗୁଡ଼ା। ଆରେ ସାବାସ, ସେ ମୋବାଇଲ ଚଲେଇ ଚଲେଇ ଗୋଟେ ହାତରେ ଷ୍ଟିୟରିଂ ଧରିକି ଗାଡ଼ି ଚଲାଉଥିଲା ଟ୍ରକ୍। ତମମାନେ ଯଦି ଟ୍ରକ୍ ଏତେ ହ୍ୟୁଜ୍ ହ୍ୟୁଜ୍ ଟ୍ରକ୍ ଯଦି ଏମିତି ଚଲେଇବ, ତାହେଲେ ଛୋଟ ଗାଡ଼ି ମାନେ କ'ଣ କରିବେ? ସବୁ ହର୍ନ ମାରିଲେଣି। ଆଣ୍ଡ ଏଇ ଯେତେ ସବୁ ପଡ଼ିଆ ଦେଖୁଛ, ଚାଷ ଜମି, ବୋଧେ ଧାନ କଟା ହେଇଛି। ଏଇ ମୋବାଇଲ ଲଗାଇଲା ପରେ ମୋତେ କାଇଣ୍ଡ ଅଫ୍ ଡିସ୍କମ୍ଫର୍ଟ ଲାଗୁଛି। ତ ଇନ୍ ଫ୍ୟୁଚର୍ ଆମର ତ ବିଲ୍ଡିଙ୍ଗସ୍ ତ ବହୁତ ତିଆରି ହେଇଯାଉଛି, କିନ୍ତୁ ଚାଷ ଜମି ପାଇଁ ଜାଗା ତ ରହିବନି। ସେତେବେଳେ ଖାଇବା ପାଇଁ ମାଉଥ୍ ବହୁତ ବଢ଼ିଯିବ, ବଟ୍ କଲ୍ଟିଭେଟ୍ ପାଇଁ ଜମି ରହିବନି। ଆମର ତ ଇଣ୍ଡିଆରେ ଏତେ, ଇଣ୍ଡିଆରେ କ'ଣ, ଓଡ଼ିଶାରେ ତ ଏତେ ଟେକ୍ନୋଲୋଜି ବଢ଼ିନି, ସବୁ ସେଇ ପୁରୁଣା ପଦ୍ଧତିରେ ଯାହା କରୁଛନ୍ତି। ଆଉ ଆମକୁ ଏମିତି ଗୋଟେ ଟେକ୍ନୋଲୋଜି ଯେମିତି ବାହାରେ କରୁଛନ୍ତି, ଅଳ୍ପ ଜାଗାରେ ଅଧିକା ଫସଲ ଟାଇପ୍ର ଥିଙ୍ଗ, କି ପ୍ରତି 3-4 ମାସ କି 6 ମାସ ଯେତିକି ପ୍ରୋସେସ୍ ସରିଲା ପରେ ନେକ୍ସଟ ଚାଷ, ନେକ୍ସଟ ଚାଷ, ସେମିତି ଯଦି କରା ହୁଅନ୍ତା, I Hope better ହୁଅନ୍ତା। ବାକି ଯେକୌଣସି ଦୂର ବାଟ ଗଲେ ଏକା ଯିବାର କିଛି ମଜା ନାହିଁ, ବୋର୍ ଲାଗେ କିଛି ସମୟ ପରେ। ତ ସେଥିପାଇଁ ଯାହା ବି ଯିବ, ସାଙ୍ଗସାଥିମାନଙ୍କୁ ନେଇକି ଯିବ ଠିକ୍। ଆଣ୍ଡ ସ୍ପିଡ଼ ମୁଁ କାଫା 40-50 ପାଖାପାଖିରେ ହିଁ ଚଲାଉଛି ଗାଡ଼ି, କାରଣ ବେଶୀ ସ୍ପିଡ଼ରେ ଯିବାର ନାହିଁ। ଆଣ୍ଡ ହୁଁ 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 ହୁଁ। ତ ଗାଇଜ୍, ତମମାନଙ୍କର ରାୟ କ'ଣ ମୋଟୋ ବ୍ଲଗ୍ ବିଷୟରେ? ଯଦି ତୁମମାନେ ଚାହୁଁଥିବ କୌଣସି ଏରିଆ ଉପରେ କି କୌଣସି ରୋଡ଼ ଟ୍ରିପ୍ କରେ ମୁଁ ମୋଟୋ ବ୍ଲଗ୍ କରିବାକୁ ଚାହୁଁଥିବ, ତ ମୋତେ କାଇଣ୍ଡଲି ସଜେଷ୍ଟ କର। ଆଉ ମୁଁ ମଝିରେ ମଝିରେ ମୋଟୋ ବ୍ଲଗ୍ ଛାଡ଼ିଦେବି, କିମ୍ବା କୌଣସି ପ୍ଲେସେସ୍ ଯଦି ମୁଁ ଯାଉଛି, ଦେନ୍ ମୁଁ ଛାଡ଼ିଦେବି। ତା ଅଲାବା ତମମାନଙ୍କ ପାଖରେ ଯଦି କିଛି ଭଲ ସଜେସନ୍ ଅଛି ତ ବେଟର୍ ହେବ, କାରଣ ଆଉ ମୁଁ ତ ସେଇ ମୋଟିଭେସନ୍ରେ ଛାଡ଼ିଥିଲି ଯେ ଲୋକମାନଙ୍କୁ ଅନୁଗୁଳ ବିଷୟରେ କିଛି ଜଣେଇବି, ଅନୁଗୁଳ ପାଖାପାଖି ଯେତିକି ବୁଲିବା ଜାଗା ଥାଏ ତ ସେଇ ବିଷୟରେ ଟିକେ ଜଣେଇବି। ତ କାଫି କିଛି କଭର୍ କରିଛି, ବୋଧେ 15ଟା ପାଖାପାଖି ଜାଗା କଭର୍ କରିଥିବି, ଯଦି କରିଥିବି ହାଏଷ୍ଟ। ଆଣ୍ଡ ଅନୁଗୁଳରେ ତ ଏତେ ବି ଭଲ ଜାଗା ନାହିଁ, ବହୁତ ରେୟାର ହିଁ ଅଛି। ଯଦି ବୁଲିବା ପାଇଁ ଏମିତି ଫ୍ୟାମିଲି ସହିତ କି ସାଙ୍ଗମାନଙ୍କ ସହିତ ଯିବାର ଥିବ, ତ ଚାରି ପାଞ୍ଚଟା ହିଁ ଭଲ ଭଲ ଜାଗା ଆସିବ, ଆଉ ସବୁ ସାଧାରଣ ମନ୍ଦିର ଫନ୍ଦିର କି ଅଲଗା କ'ଣ ଆସିବ। ତ ତମମାନେ କୁହ ଅଲଗା କ'ଣ ଜାଗା ଆମେ କରିପାରିବା, ସେଇ ଜାଗା ଯାଇକି ଆମେ ସେଇ ଜାଗାର ମଜା ନେଇପାରିବା। ଆଣ୍ଡ ନୂଆ ଜାଗା ଦେଖିଲେ ମାଇଣ୍ଡ ଫ୍ରେଶ୍ ରହିବ। ଆଉ ଏଇଟା ସତ, ଯଦି ଆମେ ଟ୍ରାଭେଲ୍ କରିବା, ଆମ ମାଇଣ୍ଡରେ ନ୍ୟୁ ଥଟ୍ସ ଆସିବ। ନ୍ୟୁ ଥଟ୍ସ ଆସିଲେ ଆମେ ନୂଆ କିଛି କରିପାରିବା। ଏଠି ଟ୍ରାଫିକ୍ ଆସୁଛି, ଟ୍ରାଫିକ୍ ହେଉଛି, ଏଠି ଟ୍ରେନ୍ ଆସୁଛି। ତ ଏ ପୁରା ହେଭି ଡ୍ରାଇଭର, ଆଉ ରାସ୍ତା ମଝିରେ ପୁରା ସେ ଧୀରେ ଧୀରେ କାଟୁଛି। ଆରେ ବ୍ୟାକ୍ କରିକି ତ ସାଙ୍ଗେ ସାଙ୍ଗେ ଡାହାଣକୁ ବୁଲିବୁ ଯିବୁ। ତ ସେ ଏ ଟ୍ରେନ୍ ପଳେଇବା ଭିତରେ ଆମେ ଟିକେ ଜରାସିଂହାକୁ ଯିବା ଭାରି। ସୋ ଏଇ ବର୍ଷ କୁଆଡ଼େ ବୁଲା ହେଇନି, ଖାଲି ଗୋଟେ ଜାଗା ପୁରୀ ବୁଲା ହେଇଛି। ଆଉ ଏଇଠି ସଦାବେଳେ ଗୁପଚୁପ୍ ଥିବ। ଭାଇ, ରାସ୍ତାଟା କ'ଣ ଖରାପ ହେଇଗଲାଣି, ଭଲ ଥିଲା ବର୍ଷେ ତଳେ। ରାସ୍ତା ଗୁଡ଼ା ଏମିତି ବନଉଛନ୍ତି କେମିତି 2 ବର୍ଷ 3 ବର୍ଷରେ ରିପେୟାରିଂ ମାଗୁଛି। ଆଉ ଟିକେ ଭଲସେ ବନେଇଥାନ୍ତ ଯେମିତି 10 ବର୍ଷ ଯିବ, ଆଉ ହାତ ମାରିବାକୁ ପଡ଼ିବନି। ଏଇଟା ବୋଧେ ମନ୍ଦିର କି କ'ଣ କେଜାଣେ। ଏଇଠି ବି ପ୍ଲଟିଂ ଷ୍ଟାର୍ଟ ହେଇଗଲାଣି। ମାନେ ଏଇ ଏରିଆରେ ପୁରା ଚାଷ ଜମି ଥିଲା, ସେ ପାହାଡ଼ ପାଖରେ କି ଗୋଟେ ଘର କରିସାରିଲାଣି। ମାନେ ଆଉ ଏମିତି ଦୋକାନ ବଜାର ବି କରିସାରିଲାଣି। ଆରେ ବାପରେ, ଏଇଠି ଗୋଟେ କଲୋନୀ, ତା ଭିତରେ ଗୋଟେ କଲୋନୀ ହେଇସାରିଲାଣି। Can you believe this? ସେଠି ଗୋଟେ କ'ଣ ଫ୍ୟାକ୍ଟ୍ରି। ତ ଆହୁରି ବୋଧେ ମୋତେ ଲାଗୁଛି 2 କିଲୋମିଟର ପରେ ବୋଧେ ଜରାସିଂହା ଗାଁ। ତ ମୁଁ ଆଉ ବେଶୀ ଭିତରକୁ ଯାଉନି, କାରଣ ଏଇଠୁ ପଳେଇବା।
ଏଇଠି ଆଉ ଯାଇକି ସେ ଗାଁ କିଛି ମତଲବ ନାହିଁ। ଆଉ ଏଠି ଜାଗା ପାଖାପାଖି 4 ଲକ୍ଷ 5 ଲକ୍ଷ ଅଛି ଗୁଣ୍ଠ। ଆଉ ମୋ ହିସାବରେ ଥିବ କି ନାହିଁ ସେଇଟାର ବି କିଛି ଗ୍ୟାରେଣ୍ଟି ନାହିଁ, କାରଣ ଅନୁଗୁଳରେ ଯେଉଁ ଭଳିଆ ପ୍ଲଟିଂ ଷ୍ଟାର୍ଟ ହେଲାଣି। ତ anyone interested in buying or selling, କ'ଣ buying or selling plots or your property, kindly contact OLX. ତ ମୋଟୋ ବ୍ଲଗ୍ରୁ ମୋତେ ଗୋଟେ ଜିନିଷ ମନେ ପଡ଼ିଲା। ମୁଁ ଭାବୁଥିଲି କିଛି ଦିନ ହେଲା ଗୋଟେ ବାଇକ୍ଟେ ପରଚେସ୍ କରିବା ପାଇଁ। So I couldn't figured out କେଉଁ ବାଇକ୍ଟା କିଣିବି। ମୋତେ ଟିକେ କ୍ରୁଜିଂ ବାଇକ୍ ଦରକାର ଥିଲା, ଯେଉଁଟାକି ଲଙ୍ଗ୍ ରୁଟ୍ ପାଇଁ ବେଷ୍ଟ ହେବ, କାରଣ ମୋ କାମ ହିଁ ସେଇ ରିଲେଟେଡ଼୍ ରୁହେ। ତ ଗୋଟେ ଲଙ୍ଗ୍ ରୁଟ୍ ବାଇକ୍, ଯେମିତିକି ଏକ୍ଜାମ୍ପଲ୍ RS 200 ବଜାଜର, ଆଣ୍ଡ ଆଉ ଗୋଟେ ଥିଲା R15 ୟାମାହାର, ଯେଉଁଟାକି ଯେଉଁ ବଜେଟ୍ଟା ମୁଁ ଭାବିଛି, ଆକ୍ଚୁଆଲି ପ୍ଲାନ୍ କରିଛି ସେଇ ବଜେଟ୍ରେ। ତ R15 ୟା RS 200, ସେଇ ଦୁଇଟାଙ୍କର ଟିକେ କନଫ୍ୟୁଜ୍ ଅଛି। ଆଣ୍ଡ ଆଉ ଗୋଟେ ଆନାଦର ଥିଙ୍ଗ ହେଉଛି ଯେ ଏଠି କ'ଣ ଟ୍ରାଫିକ୍ ବହୁତ ଷ୍ଟାର୍ଟ ହେଲାଣି କ'ଣ। RS 200ରେ ପାୱାର ଭଲ ମିଳିବ, ସିଟିଂ ପୋଜିସନ୍ ଭଲ ଅଛି, ଯେଉଁଟାକି ଗୋଟେ ଗାଡ଼ିରେ ରିକ୍ୱାୟାର୍ଡ଼ ଥାଏ ପାୱାରଫୁଲ୍। ଆଣ୍ଡ R15 ବି କିଛି ଏମିତି କମ୍ ପାୱାରଫୁଲ୍ ରହିବନି, ବଟ୍ ଫିର୍ ବି R15ର ଲୁକ୍ସଟା ମୋତେ ଟିକେ ବେଟର୍ ଲାଗେ, ଟିକେ ଅପ୍ ଟୁ ମାର୍କେଟ ଲାଗେ ଟିକେ। RSଟା ଟିକେ ଆଉଟଡେଟେଡ଼୍ ଲାଗେ। ସୋ RSର ଯଦି ଟିକେ କସ୍ମେଟିକ୍ ଚେଞ୍ଜ କରିଥାନ୍ତା କି ଲୁକ୍ସରେ ଟିକେ ବେଟର୍ ଆଉ କରିଥାନ୍ତା ସେ ଦେନ୍, ବଟ୍ ଫିର୍ ବି ପାୱାରଫୁଲ୍ ଅଛି, ଲୁକ୍ସ କିଛି ଖରାପ ବି ନାହିଁ। ତ ତୁମମାନଙ୍କ ନଜରରେ କିଛି ଏମିତି ଅଛି କି ବାଇକ୍ ଯେଉଁଟାକି I can purchase or I can consider in my list? ଆଉ ସେଇଟା ପରଚେସ୍ ମୁଁ ତ ଇମିଡ଼ିଏଟଲି କରିବିନି, ତା ପାଇଁ ମୁଁ 5 to 6 month plan ରଖିଛି, ତା ଭିତରେ ହିଁ ପରଚେସ୍ କରିବାର, ଆଣ୍ଡ not recently purchase ହେବ। ତ ଟାଇମ୍ ଅଛି, ତା ଭିତରେ କିଛି ନୂଆ ବି ଲଞ୍ଚ ହେଇପାରେ। ତ ତୁମମାନଙ୍କର ଯଦି କିଛି ସଜେସନ୍ ଅଛି, କମେଣ୍ଟ ବକ୍ସରେ କହିଦିଅ, ଆମେ କନସିଡ଼ର କରିବା ସେଇଟାକୁ। ଆଉ ଏଠି ବି ଗୋଟେ ମନ୍ଦିର ହେଉଛି ବୋଧେ ଶିବ ମନ୍ଦିର, କାରଣ ଜାଗର ଫାଗର କରିବା ପାଇଁ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି, ବହୁତ ଦୂର ଦୂର ଯିବାକୁ ପଡ଼ୁଛି। ଘର ପାଖରେ ହେଲେ ଭଲ। ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କରୁଥିଲି, ଏମିତିରେ ତ ସବୁ ଜାଗାରେ ହେଉଛି ଅପରିଷ୍କାର କରିକି ରଖୁଛନ୍ତି। ଯେତେ ବଡ଼ ବିଲ୍ଡିଂ କର କି ଯେତେ ମନ୍ଦିର କର, ଇଏ କର, ସବୁ ଜିନିଷ ସଫାସୁତୁରା ନ କଲେ କିଛି ଲାଭ ନାହିଁ। ତ ଜରି ପଲିଥିନ୍ ସବୁଆଡ଼େ ପଡ଼ିଛି, ଯେଉଁଟାକି ମୋତେ ଲାଗୁଛି kind of disappointing to humans. ମାନେ ଆମେମାନେ ହିଁ ତ ଏଇଟାକୁ ହିଁ ଖରାପ କରୁଛେ। ଆମେ ଏମିତି ଦେଖୁଛେ, ବଟ୍ ଏତେ ଇମ୍ପୋର୍ଟାଣ୍ଟ ଭାବୁନେ ଯେତିକି ଏଇ ଜିନିଷଟା ଭାବିବା କଥା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯିଏ ବି ଯାହା ବି ଖାଉଛ, କୁରକୁରି କି ଯାହା ବି ପଲିଥିନ୍ କାଗଜ, ସେ ଡଷ୍ଟବିନ୍ରେ ପକାଇବାକୁ ଚେଷ୍ଟା କର ୟା ଫିର୍ ତୁମ ବ୍ୟାଗ୍ରେ ରଖ। ଇନ୍ କେସ୍ ତୁମେ ଘରକୁ ଗଲ କି ଯେଉଁଠି ପକାଇବା କଥା, ଘରର ଯେଉଁଠି ଗୋଟେ ଜାଗାରେ ପକାଉଛ ସେଇଠି ପକାଇବ, ବଟ୍ ଏମିତି କେଉଁଠି ରାସ୍ତା ପକାଅନି। This seems to very ugly, ବହୁତ ଅସୁନ୍ଦର ହେଇ ଦିଶୁଛି। ଏଇଟା ହିଁ ଅନୁଗୁଳର ଇଲେକ୍ଟ୍ରିକ୍ ସପ୍ଲାଏ କରୁଛି ଏଇ ଏରିଆ। ଇଏ ନ ଚାଲିଲା ତ କିଛି ଚାଲିବନି, ନା ଫୋନ୍, ନା କ୍ୟାମେରା, ନା ଆମର କିଛି ବି। ସୋ ଆମେ ଏଠୁ ଟିକେ ଶିକ୍ଷକ ପଡ଼ା ଆଡ଼େ ଯିବା। ଶିକ୍ଷକ ପଡ଼ା ଯାଇକି ଟିକେ ଇକୋ ପାର୍କ ନଜାରା ଦେଖିଦେବା କେମିତି ଅଛି ଇକୋ ପାର୍କ ଆମର। ଦେନ୍ ବ୍ଲଗ୍ଟାକୁ ଖତମ କରିବା। ଆଣ୍ଡ ଏଇଠି ଜଗନ୍ନାଥ ମନ୍ଦିର ଅଛି। ଏଇଟା ଜଗନ୍ନାଥ ମନ୍ଦିର ରାଜକିଶୋର ପଡ଼ାର। ଆଣ୍ଡ ଆଚ୍ଛା, ଏଇଠି ଫୁଟବଲ ମ୍ୟାଚ୍ ବି ହେଉଛି ଆଜି ବୋଧେ। ଢେଙ୍କାନାଳ ଆଉ ଆଠମଲ୍ଲିକର ଖେଳ ଚାଲିଛି ବୋଧେ, ରେଡ୍ ଭର୍ସେସ୍ ବ୍ଲୁ। ସୋ ଚାଲୁ, ଖେଳ ଚାଲୁ। ତ ଏଇଟା ରେଲୱେ ରୋଡ଼ ଆଣ୍ଡ ମୁଁ ଯାଉଛି ଟୁୱାର୍ଡ ଶିମିଳିପଡ଼ା, ସରି, ଶିକ୍ଷକପଡ଼ା ଛକ। ଏବେ ପାଖାପାଖି ଟାଇମ୍ 3ଟା 57, 4ଟା ହେବ। ତ ବାହାରିଥିଲେ 3:30ରେ, ଫେରୁଛି ମୁଁ 4ଟାରେ। ଏବେ କ'ଣ ମାର୍କେଟ ପୁରା ଡାଉନ୍ ଅଛି, ସବୁ ଦୋକାନ କ'ଣ ଖୋଲୁନାହାନ୍ତି। ଜଣେ ମୁମ୍ବାଇରୁ ଜଣେ ଲୋକ ଆସିଥିଲା, ସେ ମାନେ କଥା ହେଉଥିଲି ତା ସହିତ, ସେ କହିଲା ଓଡ଼ିଶାରେ ଲୋକମାନଙ୍କ ବା ମାନେ ଲୋକମାନେ ଦ୍ୱିପହରେ ଭାତ ଖାଇକି ନ ଶୋଇଲେ ତାଙ୍କୁ ମାନେ ନ ଶୋଇଲେ ସେମାନେ କାମ କରିବେନି, କିନ୍ତୁ ମୁମ୍ବାଇରେ ଏମିତି ନାହିଁ, ଲୋକ ଖାଇଲେ କାମ କଲେ, 24 ଘଣ୍ଟା ତାଙ୍କର ମୁମ୍ବାଇ ଚାଲିଥାଏ। କହିଲେ ହଁ, ସବୁ ଜାଗାକୁ ନେଇକି ତ ଲୋକ। ତ ଏଇଠି ଆମେ ଆସିଗଲା ଆମର ମାଇଟି ଇକୋ ପାର୍କ। ତ ଇକୋ ପାର୍କରେ ବି ଝଡ଼ ହେଇକି ସବୁ ଛିନଛତର ହେଇଛି, ତାକୁ ଯାହେଲେ ସଫା କରିବାକୁ 2-4 ଦିନ ଲାଗିବ। ତ ଗାଇଜ୍, ଆଜିର ବ୍ଲଗ୍ରେ ଏତିକି ଥିଲା ଆଣ୍ଡ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ରେ ବି ମୁଁ କିଛି ନୂଆ ନେଇକି ଆସିଥିବି।